ଇଏ ବି ଜଣେ ସାଂସଦ ଆଉ ଇଏ ହେଉଛନ୍ତି ଆଉ ଜଣେ ସାଂସଦ। ଉଭୟ ହେଉଛନ୍ତି ଓଡ଼ିଶାର, ଜଣେ ଭୁବନେଶ୍ୱର ଆଉ ଜଣେ ପୁରୀର। ଜଣେ ବନ୍ୟା ପ୍ରଭାବିତଙ୍କ ପାଖରେ ପହଞ୍ଚୁଛନ୍ତି, ଆଉ ଜଣେ ଦିଲ୍ଲୀରେ ବସିଛନ୍ତି। ଇଏ ନିର୍ବାଚନ ବେଳେ କେବଳ ଭୋଟ ମାଗନ୍ତିନି, ନିର୍ବାଚନ ପରେ ବି ଲୋକଙ୍କ ପାଖରେ ପହଞ୍ଚନ୍ତି। ସୁବିଧା ଅସୁବିଧା ସମୟରେ ଲୋକଙ୍କୁ ପଚାରି ବୁଝନ୍ତି। କିନ୍ତୁ ପ୍ରଭାବଶାଳୀ ବା ଧନୀ ସାଂସଦ ଭାବେ ପରିଚିତ ପିନାକୀ ବାବୁ ଭୋଟରଙ୍କ ପାଖକୁ କେବଳ ଯାଆନ୍ତି ନିର୍ବାଚନ ସମୟରେ। ବେଶ୍ ଧଇଁସଇଁ ହୋଇ ଦିନରାତି ବୁଲନ୍ତି, ଭୋଟରଙ୍କ ସାଙ୍ଗରେ ସମ୍ପର୍କ ଯୋଡ଼ନ୍ତି, ସତେ ଯେପରି ଗୋଟାପଣେ ତାଙ୍କର। ଆଉ ଭୋଟ ସରିଗଲା ପରେ ସମ୍ପର୍କ ସରିଯାଏ। କାଶିଆ କିଏ ନା କପିଳା କିଏ, ବାବୁ ଯାଇ ବସନ୍ତି ଦିଲ୍ଲୀରେ। ତାଙ୍କର ଚଳପ୍ରଚଳ କେବଳ ଭୁବନେଶ୍ୱର ନହେଲେ ପୁରୀ ସହର। ଗତ 3 ବର୍ଷ କାର୍ଯ୍ୟକାଳରେ ଯଦି ଆମେ ଦେଖିବା କେଉଁ ବିପର୍ଯ୍ୟୟ ସମୟରେ ସେ ଲୋକଙ୍କ ପାଖରେ ଛିଡ଼ା ହୋଇଛନ୍ତି, ତାହାର ଉତ୍ତର ଖୋଦ୍ ପିନାକୀ ବାବୁ ବି ଦେଇପାରିବେ ନାହିଁ। ଏବେ ନଜର ପକାଇବା ତାଙ୍କ ସଂସଦୀୟ କ୍ଷେତ୍ରର ସ୍ଥିତି ଉପରେ। ମହାନଦୀରେ ବନ୍ୟା ହେବା ଫଳରେ ପୁରୀ ଜିଲ୍ଲାର ଡେଲାଙ୍ଗ, କଣାସ, ସତ୍ୟବାଦୀ, ବ୍ରହ୍ମଗିରି, କାକଟପୁର ଓ ନିମାପଡ଼ା ଆଦି ଅଞ୍ଚଳରେ ଲୋକଙ୍କର ଜୀବନ ଜୀବିକା ଉଜୁଡ଼ି ଯାଇଛି। ଲୋକେ ଖାଇବାକୁ ପାଉନାହାନ୍ତି। ରିଲିଫ ବି ଅନେକ ସ୍ଥାନରେ ପହଞ୍ଚି ପାରିନାହିଁ। ଏଠାରେ ଲୋକମାନେ କିଭଳି ରହିଛନ୍ତି ଦେଖନ୍ତୁ। ଏମାନେ ଭୋଟ ଦେଇଥିବା ସାଂସଦ ଗଲେ କୁଆଡ଼େ? ସେପରି ସ୍ଥଳେ ଆମେ କହୁଛୁ ଆଉ ଜଣେ ସାଂସଦଙ୍କ କଥା, ଯିଏ ଗାଁ ଗାଁ ବୁଲି ଭୋଟ ବି ମାଗିଥିଲେ ଓ କହିଥିଲେ ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେବେ। ବର୍ତ୍ତମାନ ବନ୍ୟା ହେବା ପରେ ସେ ବନ୍ୟାଞ୍ଚଳରେ ପହଞ୍ଚିଗଲେ, ଲୋକଙ୍କ ସୁବିଧା ଅସୁବିଧା ବୁଝୁଛନ୍ତି। ଇଏ ବି ଜଣେ ସାଂସଦ। ଇଏ ବି ଲୋକସଭାରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଉଛନ୍ତି, ଲୋକଙ୍କ ସମସ୍ୟାକୁ ଦିଲ୍ଲୀ ଦରବାରରେ ଉଠାଉଛନ୍ତି। ଆଉ ଇଏ ହେଉଛନ୍ତି ଜଣେ ପୂର୍ବତନ ପ୍ରଶାସିକା, ଆଉ ପିନାକୀ ହେଉଛନ୍ତି ଜଣେ ପ୍ରତିଷ୍ଠିତ ଓକିଲ। ଅପରାଜିତା ଆଇଏଏସ୍ ଚାକିରି ଛାଡ଼ି ରାଜନୀତିକୁ ଆସି ଲୋକଙ୍କ ସେବା କରୁଥିବା ବେଳେ ପିନାକୀ ରାଜନୀତିକୁ ଗୌଣ କରି ଜନସାଧାରଣଙ୍କୁ ଅତି ନ୍ୟୁନ ଭାବି ବେଖାତିର କରୁଛନ୍ତି। ଏଭଳି ନେତାଙ୍କୁ ଲୋକମାନେ ଠିକ୍ ସମୟରେ ଠିକ୍ ଜବାବ ଦେବା କଥା। କିନ୍ତୁ ଏମାନେ ଟଙ୍କା ଖିଆ ଭୋଟର ବୋଲି ପୁଣି ନିର୍ବାଚନ ବେଳେ ଟଙ୍କା ଖାଇ ପ୍ରଲୋଭନରେ ପଡ଼ି ଭୋଟ ଦେଉଛନ୍ତି। ଲୋକମାନେ ଯେବେ ପର୍ଯ୍ୟନ୍ତ ଏଭଳି ଡେମକେୟାର ନେତାଙ୍କୁ ଭୋଟ ଦେବେ, ସେ ପର୍ଯ୍ୟନ୍ତ ଲୋକମାନଙ୍କୁ ଏଭଳି ଦୁର୍ଦ୍ଦଶା ଭୋଗିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।